ଅଧିକ ଦିନ ବଞ୍ଚିବାକୁ ପ୍ରତ୍ୟେକ ମଣିଷର ଇଚ୍ଛା ଥାଏ। ଏଥିପାଇଁ ତ ମୃତ୍ୟୁର ନାଁ ଶୁଣିଲେ ସମସ୍ତେ ଭୟ କରନ୍ତି। ଦୁନିଆକୁ ଆସିଛେ ମାନେ ସମସ୍ତେ ଦିନେ ନା ଦିନେ ଯିବା, କିଏ ଆଗେ ତ ଆଉ କିଏ ପରେ। କିନ୍ତୁ ଜୀବନ ମରଣର ଏଇ ଦୋଛକି ଭିତରେ ସବୁଠାରୁ ଅଧିକ ଦୁଃଖ ଦିଏ ଅକାଳ ମୃତ୍ୟୁ। କେତେବେଳେ ରୋଗରେ ତ ଆଉ କେତେବେଳେ ଦୁର୍ଘଟଣା ବା ଆତ୍ମହତ୍ୟା ଜନିତ ମୃତ୍ୟୁ। ଆଉ ଏଇ ମୃତ୍ୟୁକୁ ଆମେ ଅକାଳ ମୃତ୍ୟୁ ବୋଲି କହିଥାଉ। ଗରୁଡ଼ ପୁରାଣରେ ଜୀବନ, ମୃତ୍ୟୁ, ପାପ, ପୁଣ୍ୟ ଏବଂ କର୍ମ ଭଳି ବିଷୟରେ ବିସ୍ତୃତ ଭାବେ କୁହାଯାଇଛି। ଯଦି କୌଣସି ବ୍ୟକ୍ତି ଗରୁଡ଼ ପୁରାଣରେ କୁହାଯାଇଥିବା କଥା ଅନୁସାରେ ଜୀବନକୁ ଅନୁସରଣ କରେ, ତେବେ ତାଙ୍କ ବର୍ତ୍ତମାନ ଜୀବନ ସହ ଆଗାମୀ ଜନ୍ମ ମଧ୍ୟ ଖୁସିରେ କଟିଥାଏ ବୋଲି ବିଶ୍ୱାସ ରହିଛି। ଧର୍ମ ଓ ଧର୍ମକୁ ନେଇ ଗରୁଡ଼ ପୁରାଣରେ ଅନେକ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି, ଯାହାର ପ୍ରଭାବ ବ୍ୟକ୍ତିଙ୍କ ଜୀବନ ଉପରେ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଅକାଳ ମୃତ୍ୟୁ କ'ଣ। ହଠାତ୍ ଦୁର୍ଘଟଣା, ରୋଗ ଏବଂ ଆତ୍ମହତ୍ୟା ଭଳି କାରଣରୁ ଲୋକଙ୍କର ମୃତ୍ୟୁ ହୁଏ, ତାକୁ ଅକାଳ ମୃତ୍ୟୁ କୁହାଯାଏ। ଅକାଳ ମୃତ୍ୟୁ ସହିତ ଜଡ଼ିତ ଅନେକ ରହସ୍ୟ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। କାହିଁକି ହୁଏ ଅକାଳ ମୃତ୍ୟୁ? ଏହା ପଛରେ କ'ଣ ରହିଛି କାରଣ? କେଉଁମାନେ ହୁଅନ୍ତି ଅକାଳ ମୃତ୍ୟୁର ଶିକାର? ଗରୁଡ଼ ପୁରାଣ ଅନୁଯାୟୀ ଅନେକ ଲୋକ ଧର୍ମକୁ ଅନୁସରଣ କରନ୍ତି ନାହିଁ କି ଧର୍ମ ପଥରେ ଚାଲନ୍ତି ନାହିଁ। ଏହା ବ୍ୟତୀତ ସେମାନଙ୍କର ମନ୍ଦ କାର୍ଯ୍ୟ ସେମାନଙ୍କ ଜୀବନ ସହିତ ମୃତ୍ୟୁ ପରେ ତାଙ୍କ ଆତ୍ମାକୁ ପ୍ରଭାବିତ କରିଥାଏ। ଏହିପରି ଲୋକଙ୍କୁ ଅକାଳ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଥାଏ। ପୂର୍ବ ଜନ୍ମର କର୍ମଫଳ ମଧ୍ୟ ଅକାଳ ମୃତ୍ୟୁର କାରଣ ହୋଇପାରେ। ଜଣେ ବ୍ୟକ୍ତିର ଖରାପ କର୍ମ ତାର ଆୟୁଷକୁ କମ୍ କରିଥାଏ। ଏହା ବ୍ୟତୀତ ଗରୁଡ଼ ପୁରାଣ ଅନୁଯାୟୀ ପାପ କରିବା, ଅସଦ୍ ଆଚରଣ, ମହିଳାଙ୍କୁ ଶୋଷଣ କରିବା ଏବଂ ଅପମାନ କରିବା, ମିଥ୍ୟା କହିବା, ଦୁର୍ନୀତି କରିବା ମଧ୍ୟ ଅକାଳ ମୃତ୍ୟୁର କାରଣ ହୋଇଥାଏ। ତେବେ ଆପଣମାନେ ଭାବୁଥିବେ, ଅକାଳ ମୃତ୍ୟୁରେ ଆତ୍ମା କୁଆଡ଼େ ଯାଇଥାଏ? ଗରୁଡ଼ ପୁରାଣ ଅନୁଯାୟୀ ଯେଉଁମାନଙ୍କର ଅକାଳ ମୃତ୍ୟୁ ହୁଏ, ସେମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଅନ୍ଧାରରେ ବୁଲିଥାନ୍ତି। ଏହିପରି ଆତ୍ମା ଭୂତ ପ୍ରେତ ହୋଇଯାଆନ୍ତି। ଅନେକ ଥର ଅକାଳ ମୃତ୍ୟୁରେ ମରିଥିବା ଲୋକଙ୍କର ଆତ୍ମା ନିଜ ଇଚ୍ଛା ପୂରଣ କରିବା ପାଇଁ ନିଜ ଆଖପାଖ ଲୋକଙ୍କୁ କଷ୍ଟ ମଧ୍ୟ ଦେଇଥାନ୍ତି। Bureau report, NNS Odia.